ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ 21 ତାରିଖ, 2025 ମସିହା। ଆଶା କରେ ଆଜିର ଦିନରେ ସମସ୍ତ ପିଲାମାନଙ୍କର ପରୀକ୍ଷା ବହୁତ ଭଲ ହୋଇଥିବ। ଆଗକୁ ଥିବା ପରୀକ୍ଷା ଗୁଡ଼ିକ ମଧ୍ୟ ବହୁତ ଭଲରେ ଯିବ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ଗ୍ରେଡ୍ ସିଷ୍ଟମ୍ ଏବଂ କେତେ ମାର୍କ ରଖିଲେ ଆପଣମାନେ ଏହି ପରୀକ୍ଷାକୁ ପାସ୍ କରିପାରିବେ, ସେହି ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଯଦି ଆପଣମାନେ 90%ରୁ 100% ଭିତରେ ରଖିଛନ୍ତି, ଯଦି ମାର୍କରେ ଆମେ ଦେଖିବା, 540ରୁ ଯଦି ଆପଣମାନେ 600 ମାର୍କ ଭିତରେ ରଖିଛନ୍ତି, ତେବେ ଆପଣମାନଙ୍କୁ ଗ୍ରେଡ୍ ଏ ମିଳିବ, A1 ମିଳିବ। ଏହା ଆପଣମାନଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଅଟେ। ଯଦି ଆମେ ଦେଖିବା, ଯଦି ଆପଣଙ୍କର 80%ରୁ 90% ଭିତରେ ମାର୍କ ରହୁଛି, ପରସେଣ୍ଟ ହିସାବରେ ଯଦି ଆପଣମାନେ ମାର୍କ ହିସାବରେ ଯଦି ଦେଖିବେ, 480ରୁ 539 ଭିତରେ ଯଦି ମାର୍କ ରଖୁଛନ୍ତି, ତେବେ ଆପଣଙ୍କୁ 80ରୁ 90% ଭିତରେ ରହିବ, ଯାହାକି ଆପଣମାନଙ୍କର A2 grade ଅଟେ। ଏହା ଆପଣଙ୍କର ଏକ୍ସଲେଣ୍ଟ ପରଫର୍ମାନ୍ସ ଅଟେ। ଯଦି ଆମେ ପରବର୍ତ୍ତୀ ପରସେଣ୍ଟକୁ ଦେଖିବା, ଯଦି 70ରୁ 80% ରଖୁଛନ୍ତି, 420ରୁ 479 ଭିତରେ ଯଦି ଆପଣଙ୍କର ମାର୍କଟି ରହୁଛି, ତେବେ ଏହା 70ରୁ 80% ରହିବ। ତ ଏହା ଯଦି ଗ୍ରେଡ଼୍ରେ ହିସାବ କରିବା, ତେବେ ଗ୍ରେଡ଼୍ ଆପଣଙ୍କୁ B1 grade ମିଳିବ। ଏଠାରେ 70ରୁ 80% ହେଲେ B1 grade ଆପଣଙ୍କୁ ମିଳିବ। ଏହା ଆପଣମାନଙ୍କର ଭେରି ଗୁଡ଼୍ ପରଫର୍ମାନ୍ସ ରହିବ। ଯଦି ଆମେ ଦେଖିବା 60ରୁ 70%, ଯଦି ମାର୍କରେ ହିସାବ କରିବା, 360ରୁ 419 ଭିତରେ ଯଦି ଆପଣମାନେ ମାର୍କ ରଖୁଛନ୍ତି, 360ରୁ 419 ଯଦି ମାର୍କ ରହୁଛି, ତେବେ ଆପଣଙ୍କର 60ରୁ 70% ରହିବ। ଏହା ଫାର୍ଷ୍ଟ ଡିଭିଜନ୍ ଅଟେ। ଏହା ଯଦି ଆମେ ଗ୍ରେଡ଼୍ ଦେଖିବା, B2 grade ରହିବ। ତ ଏହା ଆପଣମାନଙ୍କର ଗୁଡ଼୍ ପରଫର୍ମାନ୍ସ। ଯେହେତୁ ଆପଣମାନେ ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, 60%ରୁ ଏବଭ୍ ରହିଛି, ତେଣୁ ଗୁଡ଼୍ ପରଫର୍ମାନ୍ସ। ଯଦି ଆମେ ଦେଖିବା, ପରବର୍ତ୍ତୀ ପରସେଣ୍ଟ ଦେଖିବା, ଯଦି 50ରୁ 60% ରଖୁଛନ୍ତି, 300ରୁ 359 ଭିତରେ ମାର୍କ ରହୁଛି ଆପଣଙ୍କର, ତେବେ 50ରୁ 60% ଭିତରେ ରହିବ ପରସେଣ୍ଟେଜ୍। ଗ୍ରେଡ଼୍ ରହିବ ସି ଗ୍ରେଡ଼୍ ଆପଣଙ୍କୁ ମିଳିବ। ଏହା ଆପଣଙ୍କର ଏବଭ୍ ଆଭରେଜ୍, ଯାହାକି ଆଭରେଜଠୁ ଟିକେ ଅଧିକ ଆପଣ କରିଛନ୍ତି, ମାର୍କ ରଖିଛନ୍ତି। ଯଦି 40ରୁ 50% ଭିତରେ ଆମେ ଦେଖିବା, ତେବେ ମାର୍କ ହେଉଛି 240ରୁ 299 ଯଦି ମାର୍କ ରଖୁଛନ୍ତି, ତେବେ ଏହି ପରସେଣ୍ଟ ପାଇବେ। ତ ଗ୍ରେଡ଼୍ ଆପଣଙ୍କୁ ଡି ଗ୍ରେଡ଼୍ ମିଳିବ। ଏହା ଆପଣମାନଙ୍କର ଆଭରେଜ୍ ପରଫର୍ମାନ୍ସ ରହିବ। ଯଦି ଆପଣମାନେ 33%ରୁ 40% ଯଦି ମାର୍କ ରହୁଛି, 198ରୁ 239 ଭିତରେ ଯଦି ମାର୍କ ରହୁଛି, ତେବେ ଏହି ପରସେଣ୍ଟ ଗୁଡ଼ିକ ମିଳିବ, 33ରୁ 40। ତ ଏହି କ୍ଷେତ୍ରରେ ଆପଣମାନଙ୍କୁ ଗ୍ରେଡ଼୍ ଇ ମିଳିବ। ଏଠାରେ ଅନ୍ୟ ଏକ କହି ରଖେ, ଯଦି ଆପଣମାନେ 198 ମାର୍କ ରଖୁଛନ୍ତି, ତା ଉପରକୁ ରଖୁଛନ୍ତି, ତେବେ ଆପଣମାନେ ପାସ୍ କରିବେ। ଯଦି ତାଠାରୁ କମ୍ ରଖୁଛନ୍ତି, ତେବେ ଆପଣମାନେ ଫେଲ୍ ହେବେ। ଯଦି ଆପଣମାନଙ୍କର ସବୁ ସବଜେକ୍ଟରେ 30 ମାର୍କରୁ ଅଧିକ ରଖୁଛନ୍ତି ଏବଂ ସବୁ ସବଜେକ୍ଟକୁ ମିଶାଇଲା ପରେ ଯଦି 33% ହେଉଛି, ତେବେ ଆପଣମାନେ ପାସ୍ କରିବେ। ଯଦି ସବୁଥିରେ 30 ରହିଲେ ମଧ୍ୟ ଯଦି 33% ହେଉନି, ତେବେ ଆପଣମାନେ ଫେଲ୍ ହେବେ। ସବୁ ସବଜେକ୍ଟରେ 30 ରଖିଥିବେ, ତା ସହିତ ସବୁକୁ ମିଶାଇଲା ପରେ ଯଦି 33% ହେଉଛି କିମ୍ବା ତାଠାରୁ ଅଧିକ ହେଉଛି, ତେବେ ଆପଣମାନେ ପାସ୍ କରିବେ। ତ ଏଠାରେ ଆମେ ଯଦି ଦେଖିବା, ବିଲୋ 33, ଯଦି ଆପଣମାନେ 197ରୁ କମ୍ ମାର୍କ ରଖୁଛନ୍ତି, 196, ଯାହା ବି 0ଠୁ 197 ଭିତରେ ରଖୁଛନ୍ତି, ତେବେ ଆପଣମାନେ ଗ୍ରେଡ଼୍ ଏଫ୍ ମିଳିବ। ତ ଏଠାରେ ଆପଣମାନେ ଫେଲ୍ ହେଲେ, ବୁଝିପାରିଲେ? ତ ତାପରେ ଦେଖନ୍ତୁ, ଯଦି ଆପଣମାନେ ଦେଖନ୍ତୁ, candidates securing less than 30 marks in individual papers but securing aggregate mark more than 197। ଦେଖନ୍ତୁ, ଯଦି ଆପଣମାନେ 197 ମାର୍କ ରଖିଛନ୍ତି, କିନ୍ତୁ ଗୋଟିଏ ସବଜେକ୍ଟରେ ଆପଣମାନଙ୍କର 30 ମାର୍କରେ କମିଯାଇଛି, 30 ମାର୍କରୁ କମିଯାଇଛି, ତେବେ ଆପଣମାନେ ଫେଲ୍ ହେଲେ। ଦେଖନ୍ତୁ, ଏଇ କ୍ଷେତ୍ରରେ ଆପଣମାନେ ସପ୍ଲିମେଣ୍ଟାରୀ ଦେଇକି ପାସ୍ କରିପାରିବେ। ଯେଉଁ ସବଜେକ୍ଟଟି ଆପଣମାନଙ୍କର 30ରୁ କମ୍ ହେଇଯାଉଛି, ସେଇ ସବଜେକ୍ଟଟିକୁ ଆପଣମାନେ ସପ୍ଲିମେଣ୍ଟାରୀ ଦେଇକି ପାସ୍ କରିପାରିବେ। 198 ମାର୍କ ହେଲେ ଆପଣମାନେ ପାସ୍ ହେଇଯିବେ। ତ ଆଶା କରେ ସମସ୍ତଙ୍କ ଏକ୍ଜାମ୍ ବହୁତ ଭଲରେ ଯାଉଥିବ। ଅଲ୍ the best. ଆପଣଙ୍କର ଏକ୍ଜାମ୍ ବହୁତ ଭଲରେ ଯିବ। ଯଦି ଆପଣମାନେ ଭଲ ପ୍ରିପେୟାର ହେଇଛନ୍ତି, ତେବେ ଏକ୍ଜାମ୍ଟି ମଧ୍ୟ ଭଲରେ ଯିବ।
ବ୍ୟସ୍ତ ହେବାର କିଛି କଥା ନାହିଁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। All the best.